ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ମୁଇଁ ଆରତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ଭିଲେଜ୍ ପିଲାକେ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ କରୁଛେଁ। ଏଇଟା ଦେଖୁନ୍, ମୁଇଁ ସକାଳୁ ବାଲ୍ ସଫା ହେଇକରି, ଗାଧି ଗୁଧା କରି, ଏଇଟା ରନ୍ଧା ସବୁ ସାରିକରି ମା ବାପାକେ 11:30 ବଜେ ଡାକି ଆସିଛେଁ। ମା ଗାଧି ସାରିଲେନ କେତେବେଲୁ, ମୁଇଁ ଜାଣି ନି ପାରବାର୍। ବେଲେ ତାଙ୍କର୍ ଦେହ ଭଲ୍ ନାଇଁ ହେବାର୍, ଜର୍ ଜୁରା ହେଲା ଦିନ ନା କେନ୍ ଦିନ କପଡ଼ା ଉଙ୍କଲି ଦଉଛନ୍, ନାଇଁ ବି ଗାଧବାର୍। ବେଲେ ଏତେ ୱିକ୍ ହେଇଯାଇଛନ୍ ଯେ କିଛି ବି ଠିକ୍ ସେ ଖାଇବାର୍ ନାଇଁ, ଯାହା ଆମିଲ୍ ହେଲେ ଟିକେ ରଚେ ଖାଉଛନ୍। ଏଇଟା ମୁଇଁ ଡାଏଲ୍, ମୁସ୍ରି ଡାଏଲ୍ କରିଦେଇଛେଁ, ଆଲୁ ପୋଟଲ୍ ଚିପ୍ସ, ତାପରେ ଲେଥା ରାନ୍ଧିଦେଇଛେଁ। ସେ ଆମର୍ କାନ୍ଦୁଲ୍ ଲେଥା, ଚନା ଲେଥା ନାଇଁ, ସେ ଆମର ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଏନ୍ତା ଲେଥା ବେଶୀ କରସନ୍, ସେନ୍ତାଟା ଏଇଟାକେ ମୁଇଁ କରିଦେଇଛେଁ। ସେ କଡି, ମାଖନ୍, ବାଇଗନ୍, ଟମାଟୋ ଏଇଟା ମାନେ ଲଗେଇ ଦେଇକରି ଆଉ ଚନା। ହେଲେ ଚନା କଡି ଆଜ୍ଞା, ଚନା କଡି ହେଲେ ଟିକେ ଖାଏସନ୍। ଆର୍ ବାପା ମା ବାଇଗନ୍, ମାଖନ୍ ଏନ୍ତେ ବି ବାପା ମା ଖାଏସନ୍ ବୋଲେ ଜାଣା ଦେଲେ ବି ଟିକେ ଅଧେ ଖାଇଦେବେ। ଆଉ ଏନ୍ତା ଲେଥା ତ ନେଇ କରେ ଆଜ୍ଞା, ମୁଇଁ କଲେ କର୍ସି କେନ୍ ଦିନେ। ଆର୍ ଏନ୍ତା ଟିକେ ରଚେ ସମସ୍ତେ ଖାଇଦେସନ୍। ମୁଇଁ ଆରେ ପିଲି ବେଶୀ ଖାଏସୁଁ ଇ ଲେଥା। ଆଉ ଏଇଟା ଖାଇବାର୍କେ ଦେଇ ଦେଇକରି ନେଇକେ ମୁଇଁ ଜାଣି ନେଇଥାଇ ଯେ ଆମର ସେ ଆମର୍ ବୋଲବମ୍ ତରଫରୁ ସାଧୁଲିଙ୍ଗା ଶିବ ମନ୍ଦିରରେ ଜଲସେ ହେବା। ତାହେଲେ ବେଲେ ଯିବା ନାଇଁ ଯାଏ ବୋଲୁଥିଲି, ଫେରି ଯୋଉ ଯୋଉ ବୋଲି କହିଲା ବୋଲିକରି ଏଇଟା ରେଡ଼ି ହେବାର୍ ଲାଗି ମୁଇଁ ଜଲ୍ଦି ଜଲ୍ଦି ବାବା ମା'କେ ଦେଇ ଦଉଛେଁ। ଚିଲୁକେ କାଢ଼ି ଆନବୁ ଆର୍ ଖାଇବୁ ବୋଇଲୁ। ଠିକ୍ ପ୍ରାୟ 1 ବଜେ ଗଲୁ ଆମେ, ଆର୍ 1:30 ବଜେ ଆଡ଼େ ସିଆଡ଼େ ମୂଲ୍ କରାହେଲା। ଏଇଟା ବାପା ତ ଟିଭି ପ୍ରିୟ, ବେଲେ କାମରେ ବିଜି ଅଛନ୍ ବେଲେ କାମ୍ କରିବେ, କାମରେ ବସିଥିବେ। ବେଲେ ଆମର୍ ଘରେ ଯେନ୍ କାମ୍ ମାନେ ଲାଗ୍ବା, ଇଆଡ଼ୁ ସିଆଡ଼ୁ କେନ୍ ବାରିଆଡ଼େ କେନ୍ ଘର୍ ଦ୍ୱାର ନାଇଁ ହେଲେ ଟିଭି ନ ଫିଲ୍ମ ତାଙ୍କର୍ ପ୍ରିୟ, ଟିଭି ଚଲାବେ ଆର୍ ଦେଖିବେ। ମା ଏଇଟା ପୁରା ବହୁତ କମ୍ ଦିନ ବୋଲୁଛନ୍, ତାଙ୍କର୍ ଜିଭ୍ ମାନେ ନେଇକେ ପୁରା ସିଝି ଯାଇଥି। ଏନ୍ତା ଭାଇରାଲ୍ ଜର୍ ହେଲା ବାପା ମା ଦୁଇ ଲୋକକେ। ଆର୍ ଏଇ ବେଲକେ ଆମର୍ ପିଲି ବି ନି ଗାଧେଇ ଦେଇତାଲି, ତାହାକେ ଫେର୍ ସେ ଗାଧ ଗାଧ ବୋଲି କୁହା ହେଲା କି ସେ ଗାଧଲା, କେତେ ରକମ୍ ହଉଥିଲା ନେଇଯାଏ ବୋଲିକରି। ମୁଇଁ ପୁରା 8-9 ବର୍ଷ ହେବା ନେଇକେ ଏନ୍ତା ଆମର ସେ ବାଙ୍କେଲେ ଏନ୍ତା ଜଲସା କରନ୍ ଯେ ସେନ ରୁକାରୁକି କରୁଥିଲି। ବାକି ସେ ଭବାନୀପାଟଣା ଗଲା ପରଠୁ ତାପରେ ଏନ୍ତା ପାଣି ରୋକି ନେଇ ପାରୁଥାଇ। ଏଥର ଏଟା ରୋକି ପାରିଲି। ଏଇଟା ଦେଖୁନ୍, ମୁଇଁ ରେଡ଼ି ହେଇଗଲି, ଆଜ୍ଞା ସିଆଡ଼ୁ ଗାଡ଼ି ଆଣୁଛନ୍ ଆଉ ଇଟା ଯିବାର୍ ଲାଗି ବାହାରୁଛୁଁ। ଇ ଶାଢ଼ୀ ଯେନି ଅଛେ କି, ଏଇଟା ପୂଜା ଦିନ ମୋର୍ ବାପା ଆଣି ଦେଇଥିଲେ। ବୋଲେ ମୁନୁପାଲିରେ ଏନ୍ତା ଶାଢ଼ୀ ବୁନା ହଉଛେ ବୋଲି ମୁଇଁ ଜାଣି ନାଇଥିଲି। ମୋର୍ ମାମୁଁ ଘର୍ନ ପୁରା ଯେନ୍ତା ଡିଜାଇନ୍ ଦେବେ ହେନ୍ତାଟା ବୁଣି ଦେଇଛନ୍। ଇ ଶାଢ଼ୀ ମତେ ଏନ୍ ଦେଲା କି ଦେଖିଲି ମୁଇଁ ଇନ ହେତେ ଜଣା ନାଇଁ ପଡ଼ବା, ବାକି ସବୁଆଡ଼େ ନେଇକେ ସେ ନର୍ତ୍ତକୀ ମାନେ ଆରୁ ସବୁ ମୁଦ୍ରା ମାନେ, ମୁଦ୍ରାର ଚିତ୍ର ମାନେ କରାହେଇଛି। ଆଉ ବହୁତ ସ୍ମୁଥ୍ ଆଉ ବହୁତ ବଢ଼ିଆ ଲାଗୁଥାଏ ଶାଢ଼ୀକେ। ଚିଲୁ ଗାଧେଇ ସାରିଲେ ଚିଲୁକେ ଯଁ ବୋଇଲୁ ଯେ ସେ ନେଇ କହେଲା। କାହିଁକି ଯେନ୍ତା ତ ଜେଣ୍ଟସ୍ ମାନେ ଆରୁ ପ୍ରାୟ ପିଲାମାନେ ପୂଜା ପାଠ ମନ୍ଦିର ଫନ୍ଦିର୍କେ ନେଇ, ସେମାନେ ପାର୍କ, କେଣ୍ଟକିଜ୍ ଏନ୍ତା ଜାଗାମାନଙ୍କୁ ଯିବାର୍କେ ଇଚ୍ଛା କରସନ୍। ଆର୍ ଝିଅମାନେ ଯେନ୍ତା ବି ହଉ, ଟିକେ ହେଲେ ଟିକେ ଏନ୍ତା ଜାଗାରେ ଯିବାର୍କେ ତାଙ୍କର୍ ଧାରଣା ଟିକେ ଅଲଗା ହେସି। ଏଇଟା ଆମର୍ ଘରୁ ବାହାରି କରି ଯାଉଛୁଁ। ଦେଖ, ଏଇଟା ଇନ ଆମର୍ ସାଇ ମନ୍ଦିର ଅଛି, ମୁଇଁ ଦେଖି ନି ପାରବା। ତାପରେ ଏଇଟା ସ୍ଲାବ୍ ଯେନ୍ ଅଛି ଯେ ଏଇଟା ମଣ୍ଡପ। ଇନ ଆମେ ଭାଇ ଜିତା, ପୁଅ ଜିତା, ସାବିତ୍ରୀ ବ୍ରତ ଯାହା କରସୁଁ, ବହୁତ ବଡ଼ ଆକାର ହେଇଛି। ବୋଲେ ବର୍ଷା ହେଲେ ବି କିଛି ଚିନ୍ତା ନାଇଁ କି ଖରା ହେଲେ ବି ବଢ଼ିଆ ଲାଗ୍ସି। ପୁରା ଟୋଟାଲ୍ ମନ୍ଦିର ନାଇଁ ହେବା ତାଇ ଅଧା କରାହେଇଛେ। ଆର୍ ନଦୀ ଖଣ୍ଡି ହେଇଛେ, ବଢ଼ିଆ ଲାଗ୍ସି। ଯେତେ ଆଗାରେ ଫିଲ୍ଡ ଅଛି ଯେ ଆମେ ଯାହିଁ ଗଲେ ବି ସେ ଭଞ୍ଜା ଡ୍ରାଇଭ୍ କରସନ୍ ଆଉ ଆଜ୍ଞା ହେତେ ନେଇ କରନ୍ କରୁଛନ୍। ମୁଇଁ 3 ନମ୍ବର ଥିବା ଆଜ୍ଞା ସାଙ୍ଗେ ଏଇଟା ବସିଛେ। ବୋଲେ କିଛି ବାହାରକେ ହେତେ ଯିବାର୍ ନାଇଁ। ଫାଷ୍ଟ ଫାଷ୍ଟ କରି ମୁଇଁ ଗାଡ଼ି କିଣା ହେଲା, ଫାଷ୍ଟ କରି ଆଜ୍ଞା ଏକା ଗାଡ଼ିରେ ଏକା ସେ ଚଲେଇ ଡ୍ରାଇଭ୍ କରୁଛନ୍। ଏଇଟା ଆମେ ପୁରା ପହଞ୍ଚି ଆସିଲୁନ ମନ୍ଦିର ପାସ୍କେ। ଆଉ ଇ ମନ୍ଦିରରେ ନେଇକେ ପୁରା ନି ହେବାର୍ ତାଲି ଅଧା ଅଧା ହେଇଛେ, ବାକି ବଢ଼ିଆ ହେଇଛେ ପ୍ରତ୍ୟକ୍ଷ ମନ୍ଦିର। ପ୍ରତିବର୍ଷ ଆମର ଇନ ବୋଲବମ୍ ତରଫରୁ ଜଲସା ହେସି, ବର୍ଷକ ଥରେ। ଆଜ୍ଞା ଫାଷ୍ଟ ଆଜ୍ଞା ଆମ ବୋଲବମ୍ ଷ୍ଟାର୍ଟ କଲେ, ସେତେବେଲେ ତାଙ୍କର ସେମାନେ ବଢ଼ିଆ କରୁଛନ୍ ଏମାନଙ୍କର୍ନ।
ମୁଇଁ ନି ଜାନିଥି, ଏବେ ଜାନଲି, ନି ବି ଜାନିଥି, ସକାଲୁ ଖାଇ ଦେଇଛେ। ଭାତ ଖାଲି ନି ଖାଇବା।
ହଁ, ଆମେ ମୁଁ ତ ଖାଇ ଖୁଆ।
ନ।
ମୋବାଇଲ ଦେଖছি ରେ ବାବୁ ତାକଟା। ଇଏ ନା ବଲବା ଏନ୍ତା ପାଣି ଛିଟେ ମାସ କରି ପୁରୀ ଗଲେ ତ ଗଲା ମାନେ। ପୁରୀ ଗଲେ ଗୋଡ଼ ଛିଡ଼ି ହେଇଯିବା।
ବୁଆ, ଏଇନା ମରବାରଟା କେନ୍ତା ଅଛ ଯେ ବଡ଼ କଥା। ପାଣି ଢାଲ ବୋ। ହେଁ, ଇନ ଯେନ୍ ରଡ଼ା ସେ ଏଖା ପୁଣ୍ୟ ହେଇଯିବା।
ହାରି ଯିବୁ ଇନେ ଦା ହେଇ ଦୂର ଇଆଡ଼େ।
ରଡ଼ା ବୋ ଟିକେ ଟିକେ। ବୋଲବମ୍। ହୁଁ। ହଏ ହଏ। ବୋଲବମ୍। ସେମାନେ କାନି ଆରେ ନାଇଁ ବୋଲছে ତ କାଇଁ ମାନେ।
ଓମ୍ ନମଃ ଶିବାୟ।
ହଁ, ଚିତ୍ର।
ଏଇଟା କଣା ନି ବ୍ୟବହାର କରସି ହେଲେ।
କିଏ ଜାଣିବା ଏତେ।
କଣା
ଗୋଟା ସାରି ନେଇ ପାରେ।
ଏତେ ଗୁଣା ହେଲା ପୁରା।
ଖାଇବୁ ନା ନାଇଁ? ନାଇଁ ନେଇ ଯେ ନେଇ କର। ଜରି ବନ୍ଧା। ଫାଷ୍ଟ ଫଟା ଦିଆ ହେଲା ଏଇଟା।
ଜୋତା ଗୋଟେ ପିନ୍ଧି। ବାପା ବାପା ନାଇଁ ନା।
ଖାଲି ବଡ଼ ବଡ଼ ଆସୁଛି।
ହେ ହେ ଦେ ଦେ।
ଛୋଟା ନି ବାହାରିଲ କ
ସବୁଆଡ଼େ ଆସୁଛି। ଇଆଡ଼େ।
ଫଟା ହଉଛି। ଜିତୁ ହୋଟା ଏଇଟା, ଜିତୁ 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 ହୋଟା, ଜିତୁ ବବଲୁ ଗୋଟା।
ଭଲସେ କପଡ଼ା।
ଏ ଶିବୁନ ଶିବୁନ। ବଟା ହେବା ଏବେ। ସାନ୍ଟା ବି ହେବା ହେଇ ସାନ୍ଟା ହଉଛି। ଇଟା ବଟା ଟିକେ କେଞ୍ଜେ ସାନ୍ଟା ବଟା ଆର୍ ସେଇ ନଟା ସାନ୍ଟା ହଉଛି ଏବେ। ଗୋଟେ ର। ହଁ, ଆଇବା ଇନୁ ନେବେ ଯେ। କେ ନୁଚି ଦେଖ ନେଇ ନେବା ନୁ। ପିଲାମାନେ।
ଖରା ହେଇଗଲା। ହଁ, ବର୍ଷା ହଉଥିଲା। ଆମେ ତୁଳସୀ ନଦୀରୁ କୋଶଲା ମନ୍ଦିର ତା ପାଣି ନଥିଲା ସେଇ ଏନ୍ତା ଜଲସା ଦିନ।
ଯେ ମାଇଝି ମାନେ ଯାଉଛନ୍।
ହଁ, କମ୍ ଜୁଥିଲେ ବୋଲକେ ଚାରି ପାଞ୍ଚଟା ଜୁଥିଲେ କୋଶଲା ଆମର ହେ ସରପଞ୍ଚ ମାନେ ଆମର ହେ ରିଜା ସରପଞ୍ଚ।
କମ୍ ଏଟା ହେଇକିରି ବହୁତ ପାଏନ୍ ବୁଡ଼ଉଥିବ, ଗରିଆ ଧରୁଥିବ।
ହଁ, ହେଡ଼ା ଯା ରେ ପିରି।
ତାପରେ ଏଇଟା ଆଜି କାନିକେ ଏଇଟା ଆସିକରି ଆମେ 4:30 ଆଡ଼େ ଏନିକି ଘରକେ ପହଞ୍ଚିଲୁ 3 ବଜେ। ତାପରେ 4:30 5 ବଜେ ଆଡ଼େ ବାହାରିଲୁ ରାମପୁର ରାଖୀ ଲାଗି ମାର୍କେଟିଂ କରି। ଖାଲି ରାକ୍ଷୀ ଲାଗି ମାର୍କେଟିଂ, ପନିପରିବା ମାର୍କେଟିଂ, ତାପରେ କପଡ଼ା ଲତା ଆଉ ରାକ୍ଷୀ ସବୁ କିଣାକିଣି। ଏଇଟା ଯେତେ ସବୁ ପନିପରିବା ନେଇଥାଇ, ପ୍ରାୟ ନେଇଥାଇ ନ, ସେଥିଲାଗି ବୋଲେ କିଣି ଆଣିଲୁ। ଏଇଟା ନେଇକି ଆମେ ରାମପୁର ବସ୍ ଷ୍ଟପ୍ ତାର ସାମ୍ନାରେ ଏଇଟା ସବୁ ପନିପରିବା ଦୋକାନ ଅଛି, ସେନ ଏକା କିଣୁଛୁ। ଆଉ ଏଇଟା ଦେଖୁନ୍, ଆମର ରାମପୁର ବସ୍ ଷ୍ଟାଣ୍ଡ କେନ୍ତା ହେଇଛି ଯେ ଚାରିଆଡ଼େ ସବୁ ଦୋକାନ ଆଉ ବଢ଼ିଆ ସଫାସୁତୁରା ବି ବଢ଼ିଆ ହେଇଛି। ଆନିକେ ଶାଢ଼ୀ କିଣିଲାଟା, ଶାଢ଼ୀ ଭିତରେ ବାଛଲା ବୁଛଲାଟା ଏଇଟା ମାନେ ଭିଡ଼ିଓ ନେଇ କରିକି ହେଲା। ଆଜ୍ଞା ଅଲଗା ସେ ଡେଲି ନିଡ୍ ଦୋକାନରେ ସବୁ କିଣାକିଣି କରୁଥିଲେ କିନି, ଅଟା, ବେସନ, ସୁଜି ମାନେ, ସେଥିଲାଗି ନେଇକରି ବାହାରେ ଏଇଟା ବାଛି ସାରିଲା ବେଲେ ସେ ଟୁଆଲ କିଣିଲା ବେଲେ ଭିଡ଼ିଓ କରାହେଇଛି। ଆଉ ଶାଢ଼ୀ କେନ୍ତାଟା ଆଣିଛେ ଯେ ମୁଁ ଦେଖିଦେମି।
150 ଟଙ୍କା।
100 ଟଙ୍କା। 20 ଟଙ୍କା।
ବାଇଗଣ ଏକ ନମ୍ବରଟା। ନାଇଁ, ବାଇଗଣ ଭଲଟା।
କେତେ ଟଙ୍କା?
30 ଟଙ୍କା।
କଲରା କେତେ ଟଙ୍କା କରୁଛ?
କଲରା 30 ଟଙ୍କା।
ଏବେ ଭିଡ଼ିଓ ହଉଛି, ଖାଉଛନ୍ତି।
ବନ୍ଧାକୋବି ଗୋଟେ ଦେବ।
ହ୍ୱାଇଟ୍ କଲର୍ଟା ଗୋଟେ ଅଛି।
ତ ସବୁ ଆଇଁଷ ଖାଇବେ ବର୍ଜନ ଖାଲି ଆମେ। ହେୟାର ଟିକେ ଗୁଲାରେ ବସ୍ତା।
ମାରି ମାରି।
ପନିପରିବା ଏକା ବେଶୀ ଟାଇମ୍ ହେଇଗଲା। ତାପରେ ଆସିଲୁ ଆମେ ଏଇଟା ଦାଘର ଘର ସାମ୍ନାରେ ତାରିଣୀ ମନ୍ଦିରଟେ ଅଛି, ସେନ ଅଟକି ଗଲି। ଦାଘର ଘରକେ ଗଲୁ, ସେନ କେତେ ବାପା ମାଆର ମେଡ଼ିସିନ ଆଣିଲୁ। ଆଉ ତାପରେ ଏଇଟା ଆମେ ଆଇଛୁ ରାକ୍ଷୀ କିଣି। ଏ ଭାଇ ନିକେ ବଢ଼ିଆ ବଢ଼ିଆ ରାକ୍ଷୀ ରଖିଛନ୍। ସୁନାରୀ ଦୁକାନ, ସୁନା ଦୁକାନ ବି ଦେଇଛନ୍ ଆଉ ବର୍ତ୍ତନ ଦୁକାନ ବି ଦେଇଛନ୍ ଆଉ ରାକ୍ଷୀ ବି ବହୁତ ବଢ଼ିଆ ବଢ଼ିଆ ରାକ୍ଷୀ ଆଣିଛନ୍। ଆମର୍ ସୁନା ଜଏଣ୍ଟ କରବାର୍ ଥିଲା ବେଲେ ସକାଲେ ଆଣବ ବୋଲିକିରି କହିଛନ୍। ଥରେ ଗଲେ ରାମପୁରକେ ଆରୁ ଏତେ ସବୁ କାମରେ ଆଉ ଥରେ ଯାଇ ଆସି ଫେର୍ କେତେ ଗୁଡ଼ିଏ କାମ ପଡ଼ଲେ ଯାଇ ହେବା। ଯେତେଟା ରାକ୍ଷୀ ଦରକାର ସେତେଟା ଆଣିଲୁ ଆରୁ ବହୁତ ଗୁଡ଼ିଏ କାମ ହେଇଗଲା। ଆର୍ ଆଜିର ଛୋଟିଆ ଭିଡ଼ିଓଟେ ଯଦି ଭଲ ଲାଗିଲା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନି ଭୁଲେ। ଯେନ୍ ଆଜ୍ଞା ମାନେ ସବସ୍କ୍ରାଇବ୍ ନେଇ କରିକି ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖିବେ ଆରୁ ଭିଡ଼ିଓକେ ସ୍କିପ୍ ନେଇ କରିବେ। ଆଉ ଆସୁ ଆସୁ ନେଇକେ ପୁରା ସାଦ ହେଇଯାଇଥିଲା ନ, ଏତେ ସନ୍ଧ୍ୟା ହେଇଥିଲା ସିନା। ଆମେ ମାନେ ଲେଡ଼ିସ୍ ମାନେ ଯେନିକି ଯାଇଛୁ ତ ଘଣ୍ଟେ ଲାଗ୍ବାଟା 5 ଘଣ୍ଟା ଲାଗ୍ସି ନା ବାଛି ବାଛି ଆଣବାଟା। କେତେଟା ରାକ୍ଷୀ ବାଛି ସାରିଲା ପରେ ଯାଇକି ଏଇଟା ମୁଇଁ 5ଟା ରାକ୍ଷୀ ଲାଗି ଏତେ ବି ଲାଗ୍ଲା। ଆଉ ସେନ ଦୋକାନରେ ଇ ଭାଇ ଦୋକାନ ବନ୍ଦ କରିଦେଇଛନ୍, ସେ ସୁନା ଜଏନ୍ କରବାଟା ସୁନାରେ ବୋଲେ ଆଉ ଜଣେ କର୍ନ ଆମେ ଏଇଟା ଜଏନ୍ କଲୁ। ଏଟା ପୁରା ବାହାରେ ରହିକରି ଜଲସିଆ ବି ହେଇଗଲା। ବହୁତ ଦିନ ପରେ ମୁଇଁ ନି କରୁଥି, ବଢ଼ିଆ ଲାଗଲା। ଭାବି ନେଇଥି ଯେ ପାଣି ରୋକି ପାରବି ବୋଲିକରି। ଆଉ ତାର୍ ସାଙ୍ଗେ ଇଆଡ଼େ ଏତେ ସବୁ ମାର୍କେଟିଂ କରି କରି। ଆଉ ସମସ୍ତଙ୍କୁ ଏ ରାକ୍ଷୀ ଉପଲକ୍ଷେ ମୋର୍ ତରଫରୁ ହ୍ୟାପି ରକ୍ଷାବନ୍ଧନ। ସମସ୍ତଙ୍କର ଭାଇମାନେ ଆଉ ଭାଇ ଭଉଣୀମାନେ ସମ୍ପର୍କ ବହୁତ ବଢ଼ିଆରେ ରହୁ।